ମୋଦିଙ୍କ ଟିମ୍ରେ କିଏ ରହିବେ ତାକୁ ନେଇ କଳ୍ପନା ଜଳ୍ପନା। ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ମନ୍ତ୍ରୀ ହେବେ ନାହିଁ ବୋଲି ଜଣାଇ ଦେଇଛନ୍ତି। ଗତ ରାତିରେ ଜେଟଲୀଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ମୋଦି। ଅସୁସ୍ଥତା କାରଣରୁ ସୁଷମା ସ୍ୱରାଜ ମଧ୍ୟ ମନ୍ତ୍ରୀ ହେବାର ସମ୍ଭାବନା ନାହିଁ। ବିଜେପି ସଭାପତି ଅମିତ ଶାହାଙ୍କ କ୍ୟାବିନେଟ୍ରେ ସେ ଯୋଗ ଦେବେ ନା ନାହିଁ ତାହା ବି ସ୍ପଷ୍ଟ ହୋଇନି। ମୋଦି ଏବଂ ଅମିତ ଶାହାଙ୍କ ମଧ୍ୟରେ ଗତକାଲି 3 ଘଣ୍ଟା ଧରି ମନ୍ତ୍ରିମଣ୍ଡଳ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ମଧ୍ୟ ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ମନ୍ତ୍ରିମଣ୍ଡଳ ଗଠନ ନେଇ ଆଲୋଚନା କରୁଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏନ୍ଡିଏ ମେଣ୍ଟ ସହଯୋଗୀ ଜେଡିୟୁ, ଅକାଳୀ ଦଳ, ଶିବସେନା ଏବଂ ଏଲଜେପିକୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ଆଶା କରାଯାଉଛି। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ, କେରଳ ଏବଂ ଆନ୍ଧ୍ରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ଉତ୍ତରପ୍ରଦେଶରେ ଆପନା ଦଳର ମୁଖ୍ୟ ଅନୁପ୍ରିୟା ପଟେଲ ଏଥର ମୋଦି କ୍ୟାବିନେଟ୍ରେ ଯୋଗ ଦେଇପାରନ୍ତି। ପଶ୍ଚିମବଙ୍ଗରେ ବିଜେପିର ଭଲ ପ୍ରଦର୍ଶନ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରେ ସେହି ରାଜ୍ୟକୁ ଗୁରୁତ୍ୱ ଦିଆଯାଇପାରେ। ଓଡ଼ିଶାରୁ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀପଦ ବଜାୟ ରଖିପାରନ୍ତି। ନୂଆ ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରୁ କେହି ଜଣେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେଉଛି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ପାଖାପାଖି 7 ଘଣ୍ଟା ସମୟ ରହିଲା କହିପାରିବା ଶପଥ ଗ୍ରହଣ ଉତ୍ସବକୁ, ତଥାପି କିଛି କ୍ଲିୟର ପିକ୍ଚର ନାହିଁ, ଏକଦମ ସସ୍ପେନ୍ସ ଜାରି ରହିଛି ମୋଦି ସରକାରଙ୍କ ତରଫରୁ ଯେ ମନ୍ତ୍ରିମଣ୍ଡଳରେ ପ୍ରକୃତରେ କିଏ ସ୍ଥାନ ପାଇବେ। ଶିବାନନ୍ଦ।
ନିଶ୍ଚିତ ଭାବେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ସେ ନେଇ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସସ୍ପେନ୍ସ କିନ୍ତୁ ଲାଗି ରହିଛି ଏବଂ ପରଦା ଉଠୁନି ଏବଂ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଯେତେକ ସାଂସଦମାନେ ଅଛନ୍ତି ସମସ୍ତଙ୍କର ଅପେକ୍ଷା ଏବଂ କେତେବେଳେ ଅଫିସିଆଲି ଫୋନ୍ କଲ୍ ଆସିବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି ସାଂସଦକୁ ଫୋନ୍ କଲ୍ ନ ଆସିବା ନେଇ ଗୋଟେ ସୂଚନା ରହିଛି ଏବଂ 12ଟା ପରଠୁ ଫୋନ୍ କଲ୍ ଆସିବା ନେଇ ଏକ ଅସମର୍ଥିତ ସୋର୍ସରୁ ଜଣାପଡ଼ୁଛି। ଏବଂ କହିବାକୁ ଚାହୁଁଛି, ଗୋଟେ ଅପଡେଟ୍ ଖବର ରହିଛି ଯେ ପାର୍ଟି ଅଧ୍ୟକ୍ଷ ଅମିତ ଶାହା କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ସେଠାରେ ମଧ୍ୟ ବହୁ ସମୟ ଧରି ରୁଦ୍ରଧାର ଆଲୋଚନା କରିଛନ୍ତି ଏବଂ ଅମିତ ଶାହାଙ୍କ ଘରେ ମଧ୍ୟ କିଛି ବରିଷ୍ଠ ନେତାମାନେ ଆସି ପହଞ୍ଚିଥିଲେ। ସକାଳୁ ସକାଳୁ ପୀୟୁଷ ଗୋୟଲଙ୍କ କଥା କୁହନ୍ତୁ, ଆଉ କିଛି ବରିଷ୍ଠ ନେତୃବୃନ୍ଦ ଆସି ପହଞ୍ଚିଥିଲେ, ସେଠି ମଧ୍ୟ ଆଲୋଚନା
ଶିବାନନ୍ଦ, ଯେଉଁ ନେତୃବୃନ୍ଦ ଅମିତ ଶାହାଙ୍କ ଘରେ ପହଞ୍ଚିଥିଲେ, ଆଶା କରିପାରିବା ଯେ ସେମାନଙ୍କର ସୁଯୋଗ ହୁଏତ ବେଶୀ ଅଧିକ ମନ୍ତ୍ରିମଣ୍ଡଳରେ ସାମିଲର।
ନିଶ୍ଚୟ, କାରଣ ମୋଦି କ୍ୟାବିନେଟ୍ରେ ଯେଉଁମାନେ ପୂର୍ବରୁ ମନ୍ତ୍ରୀ ରହିଥିଲେ ଏବଂ ଯାହାଙ୍କର ପରଫର୍ମାନ୍ସ ଭଲ ଥିଲା, ସେମାନଙ୍କୁ ପୁନଃ ଚାନ୍ସ ଦେବା ପାଇଁ ଯାହା ଚର୍ଚ୍ଚା ରହିଛି ଏବଂ ସେମାନଙ୍କ ନାଁ ମଧ୍ୟ ଏଥର ତାଲିକାରେ ଉଠିପାରେ, ଏ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ନୂଆ ମୁହଁକୁ ମଧ୍ୟ ଦିଆଯିବ ଏବଂ ଏଥର କ'ଣ ସରପ୍ରାଇଜ୍ ଦେବେ ମୋଦି, ଏ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଯେଉଁ ସହଯୋଗୀ ଏନ୍ଡିଏର ଦଳଗୁଡ଼ିକ ଅଛି, ସେମାନଙ୍କୁ ମଧ୍ୟ ଏଥର ଖୁସି କଲା ଭଳି ଖବର ଦେଇପାରନ୍ତି ଏବଂ ଯେ ଷ୍ଟେଟ୍ ୱାଇଜ୍ କରିବା ତାହେଲେ ଓଡ଼ିଶାକୁ ମଧ୍ୟ ସୁଯୋଗ ଦେଇପାରନ୍ତି, କାରଣ ଗତଥର 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ଏଥର 8 ଜଣ ସାଂସଦ ଜିତିକି ଆସୁଛନ୍ତି। ହୁଏତ ସେ 2 ପ୍ଲସ୍ 2 କରିପାରନ୍ତି, 2 ଜଣଙ୍କ ନୂଆ ଚେହେରା ଦେଇପାରନ୍ତି। ଏବଂ ୱେଷ୍ଟବେଙ୍ଗଲ କଥା ଯଦି କହିବା ତାହେଲେ ୱେଷ୍ଟବେଙ୍ଗଲରେ 4 ଜଣଙ୍କ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଇଏ ନେଇ ଗୋଟେ ଚର୍ଚ୍ଚା ହେଉଛି, କାରଣ 2021ରେ ସେଠାରେ ବିଧାନସଭା ଇଲେକ୍ସନ ରହିଛି। ଏବଂ ଦିଲ୍ଲୀରେ ମାହୋଲରେ ଯଦି ଆମେ କଥା ହେବା ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ 2 ଜଣ ଏକଦମ କନଫିଡେନ୍ସରେ ଅଛନ୍ତି। ଆମେ ସକାଳୁ ମଧ୍ୟ ତାଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କୌଣସି ପ୍ରକାର କଲ୍ ଆସିନାହିଁ ସେମାନଙ୍କୁ ଏବଂ ସେମାନେ ସ୍ପଷ୍ଟ କହିପାରୁନାହାନ୍ତି ଯେ କେତେବେଳେ କଲ୍ ଆସିବ, କିନ୍ତୁ ସମସ୍ତେ ଅପେକ୍ଷା ରହିଛନ୍ତି ସେଇ ମୁହୂର୍ତ୍ତକୁ। କିନ୍ତୁ ଆଉ ଅଳ୍ପ ସମୟ ବା ଅଳ୍ପ କିଛି ଘଣ୍ଟା ରହିଲା ଯେଉଁ ମୋଦି କ୍ୟାବିନେଟ୍ର ଏକ ମହା ଉତ୍ସବ।
ନିଶ୍ଚୟ ଶିବାନନ୍ଦ, ଲୁକ୍ ଇଷ୍ଟ ଫର୍ମୁଲାରେ ଏଥର ଭାଜପା ଯେମିତି କାମ କରିଥିଲା, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲକୁ ଏଥର ପ୍ରାଧାନ୍ୟ ଦବ ନିଶ୍ଚୟ, କାହିଁକିନା ପୂର୍ବଥର ଅପେକ୍ଷା ଏଥର ରେଜଲ୍ଟ ବେଶ ଭଲ। ଏବଂ ଶିବାନନ୍ଦ, ଅନ୍ୟ ଏକ କଥା ଉଠୁଛି ଯେ କ'ଣ ଏଥର ମୋଦି ସାଉଥ ଉପରେ ବି ଫୋକସ୍ କରିବେ କି, ମାନେ ସେଠୁ ବି କିଛି ସରପ୍ରାଇଜ ଆସିପାରେ କି?
ଦେଖନ୍ତୁ, ଏହା ଏ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହେଉନି ଯେ କେଉଁଠୁ କେଉଁ ରାଜ୍ୟକୁ ସେ ଖୁସି କରିବେ ବା କେତେ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ବରିଷ୍ଠତା ଦୃଷ୍ଟିରୁ ଯଦି ଅରୁଣ ଜେଟଲୀ ଏବଂ ସୁଷମା ସ୍ୱରାଜ ମନ୍ତ୍ରିମଣ୍ଡଳ ସାମିଲ ନ ହୁଅନ୍ତି, ତାଙ୍କ ସେ ଜାଗାରେ କାହାକୁ ଦେବେ, ଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହୋଇଛି। ଏବଂ ଯାହା କୁହାଯାଉଛି ଯେ ପୀୟୁଷ ଗୋୟଲଙ୍କୁ ହୁଏତ ଫାଇନାନ୍ସ ମିନିଷ୍ଟର ଦେଇପାରନ୍ତି ଏବଂ ଯଦି ଆଉ କିଛି ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସେଇ ପୋର୍ଟଫୋଲିଓ ମିଳିପାରେ ଏବଂ ଜୁଏଲ ଓରାମ, ତାଙ୍କୁ ମଧ୍ୟ ସେଇ ପୋର୍ଟଫୋଲିଓ ମିଳିପାରେ। ଏ କେବଳ ଗୋଟେ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା, କିନ୍ତୁ
ବହୁତ ଧନ୍ୟବାଦ ଶିବାନନ୍ଦ। କଳ୍ପନା ଜଳ୍ପନା ଚର୍ଚ୍ଚା ଭିତରେ ଶିବାନନ୍ଦ, ଆପଣ ବି ନୂଆଦିଲ୍ଲୀରେ ସାମିଲ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ପାଖରୁ ହିଁ ପ୍ରଥମ ସୂଚନା ଆମେ ପାଇବୁ ଯେ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ।